Hello friends, Teaching Duniya YouTube channel ତରଫରୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଏଇ ଭିଡ଼ିଓରେ 8 ମାର୍ଚ୍ଚ ଏବଂ 9 ମାର୍ଚ୍ଚର କରେଣ୍ଟ ଆଫେୟାର ଉପରେ ଜାଣିପାରିବା। ଯେମିତି କ୍ୱେଶ୍ଚନ୍ ନମ୍ବର 1 ରହିଛି, on which day International Women Day is observed? International Women Day କେବେ ପାଳନ କରାଯାଇଥାଏ? ଏହାର ସଠିକ୍ ଆନ୍ସର୍ ହେବ 8 ମାର୍ଚ୍ଚ। ଏହାର ଥିମ୍ ଥିଲା କ'ଣ? I am generation equality, realizing women's right. Then question number 2 ରହିଛି, who has been appointed as the new brand ambassador of Puma? ପୁମାର new brand ambassador କିଏ ନିଯୁକ୍ତି ହୋଇଛନ୍ତି? ଏହାର ସଠିକ୍ ଆନ୍ସର୍ ହେବ option number A, Kareena Kapoor. Then question number 3 ରହିଛି, which NGO top the list of top 500 global NGO of the year 2020? କେଉଁଟା top 500 global NGO of the year ରେ ଟପ୍ରେ କେଉଁଟା ଆସିଲା? ଏହାର ସଠିକ୍ ଆନ୍ସର୍ ହେବ option number A, BRAC, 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 ଯାହାର ଫୁଲ୍ ଫର୍ମ ହେଉଛି building resource across communities, ଯେଉଁଟାକି ଗୋଟେ ବାଂଲାଦେଶର ଗୋଟେ NGO। କେଉଁଟାର ନା ଗୋଟେ ବାଂଲାଦେଶର NGO, ଯାହାର ଫୁଲ୍ ଫର୍ମ ହେଉଛି building resource across communities. Then next question ରହିଛି, which city of Rajasthan has been declared as the no construction zone? No construction zone ହିସାବରେ କେଉଁ ସିଟିକୁ ରାଜସ୍ଥାନର ଡିକ୍ଲେୟାର କରାଯାଇଛି? ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି, ଜୟପୁର। କାହିଁକି ନା ଜୟପୁର ହେଉଛି ପିଙ୍କ ସିଟି, ଯେଉଁଟାକି ଜିଆଇ ଟ୍ୟାଗ୍ ହିସାବରେ ବର୍ତ୍ତମାନ ୟୁନେସ୍କୋ ଦ୍ୱାରା ଜିଆଇ ଟ୍ୟାଗ୍ ପାଇଛି ଜୟପୁର। ସେଥିପାଇଁ ତାକୁ ନୋ କନଷ୍ଟ୍ରକ୍ସନ୍ ଜୋନ୍, ସେଥିରେ କୌଣସି ଜିନିଷ ତିଆରି, କୌଣସି ବିଲ୍ଡିଂ ତିଆରି ହୋଇପାରିବ ନାହିଁ ବୋଲି ଡିକ୍ଲେୟାର କରାଯାଇଛି। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, କ୍ୱେଶ୍ଚନ୍ ନମ୍ବର 5 ରହିଛି, in which Indian state Chapchar Kut festival has been celebrated? ଏହାର ସଠିକ୍ ଆନ୍ସର୍ ହେବ ମିଜୋରାମ, ଅପସନ୍ ନମ୍ବର ବି ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ରହିଛି, Namaste Odisha festival begins in which Indian state? ଏ ଫେଷ୍ଟିଭାଲଟା କେଉଁଠି ବିଗିନ୍ସ ହେଇଛି, ଆରମ୍ଭ ହୋଇଛି? ଏହାର ସଠିକ୍ ଆନ୍ସର୍ ହେବ ମଧ୍ୟପ୍ରଦେଶ, ଅପସନ୍ ନମ୍ବର ସି ହେବ ରାଇଟ୍ ଆନ୍ସର୍, ମଧ୍ୟପ୍ରଦେଶ। ନେକ୍ସଟ କ୍ୱେଶ୍ଚନ୍ ରହିଛି, which country has won Women's T20 World Cup 2020? Women's T20 World Cup କେଉଁ କଣ୍ଟ୍ରି ଜିତିଲା? ଏହାର ସଠିକ୍ ଆନ୍ସର୍ ହେବ Australia. Australia Women T20 World Cup ଜିତିଲା। ଦେନ୍ ନେକ୍ସଟ ରହିଛି କ୍ୱେଶ୍ଚନ୍ ନମ୍ବର 8 ରହିଛି, which country will host the fifth edition of BIMSTEC Summit in September 2020? BIMSTEC Summit ଯେଉଁ ଫିଫ୍ଥ ଏଡିସନ୍ ହେବ ତା କିଏ ହୋଷ୍ଟ କରିବ, କେଉଁ କଣ୍ଟ୍ରି ହୋଷ୍ଟ କରିବ? ଏହାର ସଠିକ୍ ଆନ୍ସର୍ ହେବ ଶ୍ରୀଲଙ୍କା, ଅପସନ୍ ନମ୍ବର ସି ହେବ ରାଇଟ୍ ଆନ୍ସର୍, ଯେଉଁଟାକି ବିମଷ୍ଟେକ୍ର ଫୁଲ୍ ଫର୍ମ ହେଉଛି Bay of Bengal Initiative for Multi Sectoral Technical and Economic Cooperation. The next question ରହିଛି, who has been appointed as the new Chief Information Commissioner in India? କିଏ new CIC, new Chief Information Commissioner of India ହିସାବରେ ଆପଏଣ୍ଟ ପାଇଛନ୍ତି? ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ ହେବ ବିମଲ ଜୁଲକା, ଯିଏକି new Chief Information Commissioner in India. ତା ପୂର୍ବରୁ ଥିଲେ, ଲାଷ୍ଟ ଥିଲେ ସୁଧୀର ଭାର୍ଗବ। ତା ନେକ୍ସଟ କ୍ୱେଶ୍ଚନ୍ ରହିଛି, who has been named as the sports person of the year 2019 by fourth edition of Times of India Sports Award? ଯେଉଁଟାକି କିଏ sports person of the year award won କଲେ? ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ ହେବ ରାଇଟ୍ ଆନ୍ସର୍, PV Sindhu, ଯିଏକି sports person of the year award 2019ର ସେ ଜିତିଛନ୍ତି। ତାପରେ ଆହୁରି ମଧ୍ୟ ଅଛି କି ଯେ କ୍ରିକେଟ୍ ଅଫ୍ the year କିଏ ପାଇଲେ? କ୍ରିକେଟ୍ ଅଫ୍ the year କିଏ? ରୋହିତ ଶର୍ମା। ତାପରେ ଇଏ ଦେନ୍ ଟିମ୍ ଅଫ୍ the year କେଉଁଟା ନା ଇଣ୍ଡିଆନ୍ ହକି ଟିମ୍, ଯେଉଁଟାକି team of the year award ପାଇଛି। The next question ରହିଛି, in which state or union territory the first ever Khelo India Winter Games began? The first ever Khelo India Winter Games ଟା କେଉଁ ଜାଗାରେ ବିଗିନ୍ସ ହେବ? ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି ହେବ ରାଇଟ୍ ଆନ୍ସର୍, ଜାମ୍ମୁ ଆଣ୍ଡ କାଶ୍ମୀର, ଯେଉଁଟାକି first ever Khelo India Winter Game start ହେବ ସେଠି, ବିଗିନ୍ସ ହେଇଛି। The next question ରହିଛି, ଲାଷ୍ଟ କ୍ୱେଶ୍ଚନ୍ ରହିଛି, who has become the first player to play 500 T20? First player କିଏ ଯିଏକି 5000, 500, sorry, 5000 T20 match ଖେଳିଛି? ଯାହାର ସଠିକ୍ ଆନ୍ସର୍ ହେବ କିରଣ ପୋଲାର୍ଡ, ଯିଏକି ୱେଷ୍ଟଇଣ୍ଡିଜ୍ର।
କ୍ୟାପ୍ଟେନ୍ କିରଣ ପୋଲାର୍ଡ, ଯିଏକି 5000 T20 ଖେଳିଛନ୍ତି, ଫାଷ୍ଟ ପ୍ଲେୟର ଯିଏକି ୱାର୍ଲଡରେ। ଏହିପରି ଭାବରେ ଆମେ ଟୋଟାଲ୍ 12 କ୍ୱେଶ୍ଚନ୍ ଜାଣିଲା, ଯେଉଁଟାକି 8 ମାର୍ଚ୍ଚ ଏବଂ 9 ମାର୍ଚ୍ଚର। ତାପରେ ଲାଷ୍ଟ ଗୋଟିଏ କୁଇଜ୍ ରହିଛି, ଯାହାକି ଆପଣମାନେ ତାହାର ଆନ୍ସର୍। କୁଇଜ୍ ରହିଛି, which city of Rajasthan has been declared as no construction zone? ଏହାର ସଠିକ୍ ଆନ୍ସର୍ କ'ଣ ହେବ ତାହା ଆପଣମାନେ କମେଣ୍ଟ କରି କମେଣ୍ଟ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। Thank you.